ବର୍ତ୍ତମାନ ସମୟରେ ଓଲିଉଡ ଜଗତରେ ଖେଳିଗଲା ଶୋକର ଛାୟା। ବର୍ଷିଆନ ଓଡ଼ିଆ ଅଭିନେତା ରବି ମିଶ୍ରଙ୍କ ପରଲୋକ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ହୃଦଘାତରେ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 64 ବର୍ଷ ବୟସ ହୋଇଥିଲା। ଅନେକ ଟିଭି ସିରିଏଲ ଓ ମଞ୍ଚରେ ଅଭିନୟ କରିଥିଲେ ଏବଂ ସେ ଘରେ ଘରେ ଅତି ପରିଚିତ ଏବଂ ଲୋକପ୍ରିୟ ବନିପାରିଥିଲେ। 64 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଗତକାଲି ମଧ୍ୟ ସେ ସୁଟିଂ ସେଟ୍ରେ ଥିଲେ। ସେ ହେ ପ୍ରଭୁ ସିରିଏଲର ସୁଟିଂ କରୁଥିଲେ। ସୁଟିଂ ସମୟରେ ମଧ୍ୟ ସେ ହୃଦଘାତ ବା ହାର୍ଟ ଆଟାକ୍ର ଅଭିନୟ ମଧ୍ୟ କରିଥିଲେ ଏବଂ ଆଜି ତାଙ୍କର ସତସତିକା ହାର୍ଟ ଆଟାକ୍ ବା ହୃଦଘାତରେ ମୃତ୍ୟୁ ହୋଇଛି। ତେବେ ଗତକାଲି ସେ ସୁଟିଂ କଲାବେଳେ ତାଙ୍କୁ କିଛି କଷ୍ଟ ଅନୁଭବ ହୋଇଥିଲା ଏବଂ ସେ ଗ୍ୟାଷ୍ଟ୍ରିକ୍ର ମେଡିସିନ ମଧ୍ୟ ଖାଇଥିଲେ। ତାଙ୍କୁ ନିଶ୍ୱାସ ପ୍ରଶ୍ୱାସରେ ମଧ୍ୟ ଟିକେ କଷ୍ଟ ଅନୁଭବ ହେଉଥିଲା। ତାପରେ ସେ ଘରକୁ ଆସିଥିଲେ ଏବଂ ଆଜି ତାଙ୍କର ଏହି ମୃତ୍ୟୁ ଖବର ଆସି ପହଞ୍ଚିଛି। ତେବେ ଗୋପାଳ ଭାଣ୍ଡ ମାଧ୍ୟମରେ ସେ ଅନେକ ଲୋକପ୍ରିୟତା ହାସଲ କରିପାରିଥିଲେ। ଓଡ଼ିଶାବାସୀ ତାଙ୍କୁ ଭଲ ଭାବରେ ଜାଣିଛନ୍ତି। ସେ ଏକ ପରିଚିତ ଚେହେରା ମଧ୍ୟ। ତାଙ୍କର ସବୁ ଅଭିନୟ ଲୋକମାନେ ପସନ୍ଦ କରନ୍ତି। ତେବେ ଆପଣମାନଙ୍କୁ ରବି ମିଶ୍ରଙ୍କ ଅଭିନୟ କେମିତି ଲାଗେ, ନିଶ୍ଚିତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆମ ଚ୍ୟାନେଲ ତରଫରୁ ଏହି ମହାନ ବ୍ୟକ୍ତିତ୍ୱଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ଆଉ ଆପଣମାନେ ମଧ୍ୟ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଠାକୁରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଆଗକୁ ଆହୁରି ଏମିତି ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।